ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜିର ଭିଡ଼ିଓରେ ଆମେମାନେ ଗପଟିଏ ଦେଖିବା। ଗପଟିର ନାମ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶୀତଦିନର ଏକ ହେମାଳ ସନ୍ଧ୍ୟା। ଆକାଶରେ ମେଘ ଘୋଟି ରହିଥାଏ। ଗୋଟିଏ ନିମ ଗଛରେ ଅନେକ କୁଆ ବସିଥିଲେ। କୁଆମାନଙ୍କର ତ ଝଗଡ଼ା କରିବା ପ୍ରକୃତି। କା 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 କରି ପରସ୍ପର ମଧ୍ୟରେ ଲଢ଼େଇ କରୁଥିଲେ। ଏଇ ସମୟରେ ଗୋଟିଏ ଛୋଟିଆ ଶୁଆ ଆସି ନିମ ଗଛର ଗୋଟିଏ ଡାଳରେ ବସିଲା। କ୍ରମେ ଅନ୍ଧାର ମାଡ଼ି ଆସୁଥାଏ। ଶୁଆକୁ ଦେଖି କିଛି କୁଆ ତା ଆଡ଼କୁ ଝପଟି ଆସିଲେ। ଶୁଆଟି ବିନମ୍ର ଭାବରେ କହିଲା,
ମେଘ ଘୋଟିଥିବା ହେତୁ ଶୀଘ୍ର ଅନ୍ଧାର ହୋଇଗଲା। ମୁଁ ମୋ ବସାକୁ ବାଟ ଭୁଲିଗଲି। ଦୟାକରି ମୋତେ ଏଇଠି ଏଇ ରାତି ବସିବାକୁ ଦିଅ। ସକାଳ ହେବା ମାତ୍ରେ ମୁଁ ମୋ ବାଟରେ ଚାଲିଯିବି।
ନା ନା, ଏ ଗଛ ଆମର। ତୁ ଏଠାରେ ରହିପାରିବୁ ନାହିଁ। ତୁ ଏଠୁ ଶୀଘ୍ର ପଳେଇ ଯା।
ଗଛ ତ ଭଗବାନଙ୍କର ସୃଷ୍ଟି। ଗଛ ବି କାହାକୁ ମନା କରେନା ତା ପାଖକୁ ଆସିବା ପାଇଁ ଅଥବା ତାର ଫୁଲ, ଫଳ, ଡାଳ, ପତ୍ର ଆଦି ବ୍ୟବହାର କରିବା ପାଇଁ। ଆକାଶରେ ମେଘ ଘୋଟି ରହିଛି। ଯଦି ଖୁବ୍ ଜୋରରେ ବର୍ଷା ହୁଏ ଏବଂ କୁଆପଥର ପଡ଼େ, ତେବେ ସେଇ ଭଗବାନ ହିଁ ଆମ ସମସ୍ତଙ୍କୁ ରକ୍ଷା କରିବେ। ମୁଁ ତ ଖୁବ୍ ଛୋଟ, ତୁମମାନଙ୍କର ପୁଅ କି ଭାଇ ପରି। ମୋ ଉପରେ ଦୟା କର। ଏମିତି ଅବସ୍ଥାରେ ମୋତେ ତଡ଼ି ଦିଅନା। ଏଠାରେ ରହିବାକୁ ଦିଅ।
ଆମର ତୋ ଭଳିଆ ଭାଇ ଦରକାର ନାହିଁ। ଆଜି ତତେ ସୁଯୋଗ ଦେଲେ ତୋ ମୁହଁ ବଢ଼ିଯିବ। ଆଉ ଏ ଜାଗା ଛାଡ଼ିବୁ ନାହିଁ। ସବୁଦିନ ରହିବା ପାଇଁ ଦାବି କରିବୁ, ଖାଇବାକୁ ବି ମାଗିବୁ। ନା ନା, ତୁ ଏଠୁ ପଳେଇ ଯା। ତୁ ତ ଏତେ ଭଗବାନଙ୍କ ପ୍ରେମୀ, ଯାଉନୁ ସେଇ ଭଗବାନଙ୍କୁ କହିବୁ, ସେ ତୋ ପାଇଁ ନୂଆ ବସା ଠିକ୍ କରିଦେବେ। ତୁ ଯଦି ଏଇ ସଙ୍ଗେ ସଙ୍ଗେ ଏଠାରୁ ନ ଯିବୁ, ଆମେ ତତେ ମାରି ଭୋଜି କରିବୁ।
ଏକଥା ସତ ଯେ କୁଆମାନେ କଳହପ୍ରିୟ। କେତେବେଳେ ହେଲେ ସେମାନେ ଚୁପ୍ ରହିପାରନ୍ତି ନାହିଁ। ସର୍ବଦା କା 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 ହୋଇ କର୍କଶ ସ୍ୱର ତୋଳି ଝଗଡ଼ାରେ ମାତିଥାନ୍ତି। ନିତି ସଞ୍ଜ ହେଲେ କିଏ କୋଉଠି ବସିବ ବୋଲି ସେମାନଙ୍କ ଭିତରେ କଥା କଟାକଟି ହୁଏ। ସେମାନେ ଅନ୍ୟ ପକ୍ଷୀକୁ ଦେଖି ସହି ପାରନ୍ତିନି। ଶୁଆକୁ ରହିବାକୁ ଦିଅନ୍ତେ କିପରି? ସେମାନେ ଏକଜୁଟ ହୋଇ ଶୁଆକୁ ତଡ଼ିବା ପାଇଁ ଆଗେଇ ଆସିଲେ। କୁଆମାନଙ୍କର ଏମିତି ଉଗ୍ର ରୂପ ଦେଖି ବିଚାରୀ ଶୁଆ ନିମ ଗଛରୁ ଯାଇ କିଛି ଦୂରରେ ଥିବା ଏକ ଆମ୍ବ ଗଛରେ ବସିଲା। ସେଠାରେ ଥିବା ଅନ୍ୟ ପକ୍ଷୀମାନେ ତାକୁ କିଛି କହିଲେ ନାହିଁ। ସେ ଗୋଟିଏ ମୋଟା ଡାଳର ମୂଳରେ ଥିବା ଏକ କୋରଡ଼ ଦେଖି ସେଠାକୁ ଗଲା। ତା ଭିତରେ କେହି ନଥାନ୍ତି। ହଠାତ୍ ଜୋରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମାଡ଼ି ଆସିଲା। ଶାରୀଟି କୋରଡ଼ ଭିତରେ ବେଶ ଆରାମରେ ରହିଲା। ତା ଉପରେ ବର୍ଷା ପାଣି ପଡ଼ିଲା ନାହିଁ। କ୍ରମେ ପ୍ରକୃତି ଭୟଙ୍କର ପାଲଟିଲା। ଆଳୁ ପରି ବଡ଼ ବଡ଼ କୁଆପଥର ପଡ଼ିଲା। ପ୍ରବଳ ବେଗରେ ପବନ ବହିଲା। କୁଆମାନେ କା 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 କରି ଇତସ୍ତତଃ ହେଲେ। ସେମାନଙ୍କ ଉପରେ କୁଆପଥର ବାଜିଲା। ଶେଷରେ ନିମ ଗଛଟି ଉପୁଡ଼ି ପଡ଼ିଲା। ଅନେକ କୁଆ ମରିଗଲେ। ଅନ୍ୟମାନେ ଆଘାତ ପାଇ ତଳେ ପଡ଼ିଗଲେ। ରାତି ପାହି ସକାଳ ହେଲା। ସୂର୍ଯ୍ୟଙ୍କର ସୁନେଲି କିରଣରେ ଚତୁର୍ଦିଗ ଆଲୋକମୟ ହୋଇଉଠିଲା। ଅଳସ ଭାଙ୍ଗି ଶୁଆ ପଦାକୁ ବାହାରିଲା। ଉଡ଼ି ଆସି ତଳେ ପଡ଼ିଥିବା ଏକ ପଥର ଉପରେ ବସି ଖରା ପୁଇଁଲା। କୁଆମାନେ ତାକୁ ସୁସ୍ଥ ସବଳ ସ୍ୱାଭାବିକ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ,
ତୁ ଏତେ ଭୟଙ୍କର କୁଆପଥର ମାଡ଼ରୁ ରକ୍ଷା ପାଇଲୁ କିପରି?
ମୋତେ ଭଗବାନ ସହାୟ ହେଲେ। ଦେଖ, ମୋର କିଛି ବି ହୋଇନାହିଁ। ସୁଖରେ ହେଉ କି ଦୁଃଖରେ ହେଉ, ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ତାଙ୍କ ନାମ ଜପନ୍ତି, ସେମାନଙ୍କୁ ଭଗବାନ ରକ୍ଷା କରନ୍ତି। ଦୁଃଖ ବିପଦରୁ ତାଙ୍କ ବିନା ଆଉ କିଏ ରକ୍ଷା କରିପାରେ? ସେ ଯାହା କରନ୍ତି ସବୁରି ମଙ୍ଗଳ ପାଇଁ। ମୁଁ ରାତିଯାକ ଭଗବାନଙ୍କ ନାମ ଜପିଛି।
ବିପଦରୁ ରକ୍ଷା ପାଇବା ପାଇଁ ତାଙ୍କୁ ପ୍ରାର୍ଥନା କରିଛି।
କୁଆମାନେ ଶାରୀର କଥା ଶୁଣି ନୀରବ ରହିଲେ। କ'ଣ ବା କହନ୍ତେ ଆଉ? ନିଜର ପ୍ରକୃତି ଏବଂ ସ୍ୱଭାବ ଯୋଗୁଁ ସେମାନେ ତ ଆପଣା କଲା କର୍ମର ଫଳ ପାଇସାରିଛନ୍ତି। ସୁଖରେ ହେଉ ବା ଦୁଃଖରେ ହେଉ, ଜପ ତାଙ୍କ ନାମ। ତାଙ୍କ ପରି ଜଣେ ଆଉ କେ ନାହିଁ। ସାରା ସୃଷ୍ଟିର କରତା ସେ ଭଗବାନ। ଯାହା ସେ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଧନ୍ୟବାଦ।